ଆସୁଛି ବାତ୍ୟା ମିଞ୍ଚାଉଙ୍ଗ୍। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ମଲ୍ଲାକା ଷ୍ଟ୍ରେଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପଶ୍ଚିମ ଏବଂ ଉତ୍ତର-ପଶ୍ଚିମ ଦିଗରେ ଏହା ଗତି କରୁଛି। କାଲି ସୁଦ୍ଧା ଏହା ଅବପାତର ରୂପ ନେବ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ମିଞ୍ଚାଉଙ୍ଗର ପ୍ରଭାବ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଓଡ଼ିଶା ଏବଂ ଆନ୍ଧ୍ରରେ ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି। କାଲି ଭିତରେ ଲ୍ୟାଣ୍ଡଫଲ୍ ଡେଷ୍ଟିନେସନ୍ ଜଣାପଡ଼ିବ। ସିଷ୍ଟମ ଉପରେ ଭାରତୀୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ନଜର ରଖିଛି। ବାତ୍ୟା ହେଲେ ତାର ନାଁ ରହିବ ମିଞ୍ଚାଉଙ୍ଗ୍। ମ୍ୟାଁମାର ଏଭଳି ଏକ ନାମକରଣ କରିଛି। ବାତ୍ୟା ମିଞ୍ଚାଉଙ୍ଗ୍ ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ବିଭିନ୍ନ ମଡେଲ ଆଶଙ୍କା କରିଛନ୍ତି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସଙ୍କ ଆକଳନ ଅନୁସାରେ ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ବାତ୍ୟା ମିଞ୍ଚାଉଙ୍ଗ୍ ସ୍ଥଳଭାଗ ଛୁଇଁପାରେ। ଅକ୍ଟୋବର ଏବଂ ନଭେମ୍ବର ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ। ଚଳିତ ମାସ ବଙ୍ଗୋପସାଗରରେ ବାତ୍ୟା ମିଧିଲି ସୃଷ୍ଟି ହୋଇ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥିଲା। କିନ୍ତୁ ବାତ୍ୟା ମିଞ୍ଚାଉଙ୍ଗ୍ ଓଡ଼ିଶା ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ବାତ୍ୟା ମିଞ୍ଚାଉଙ୍କୁ ନେଇ ପାଣିପାଗ ବିଭାଗ ଏବେ କ'ଣ ସୂଚନା ଦେଉଛି ଏବଂ ଯାହା କିଛି ପାଣିପାଗ ବିଜ୍ଞାନୀଙ୍କ କହିବା କଥା ଯେ ତାର ପ୍ରଭାବ ଓଡ଼ିଶା ଉପରେ ରହିପାରେ?
ଦେଖନ୍ତୁ, ଗତକାଲି ଠାରୁ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ, ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତା 12 ଘଣ୍ଟା ଭିତରେ ଏହା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପରବର୍ତ୍ତୀ 12 ଘଣ୍ଟା ଭିତରେ ଅବପାତରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ବିଭିନ୍ନ ମଡେଲ ତାକୁ ନେଇକି ବିଭିନ୍ନ ଆକଳନ କରୁଛନ୍ତି, କାରଣ ଏ ଲଘୁଚାପଟି ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି ଏବଂ ପାଣିପାଗ ମଧ୍ୟ ଅନୁକୂଳ ରହିଛି। ଆପଣ ଦେଖିବେ, ଆମେରିକାନ ଜିଏଫଏସ୍ ମଡେଲ ଯୋଉ ଆକଳନ କରିଛି ଯେ 27 ତାରିଖରେ ଲଘୁଚାପ ସୃଷ୍ଟି ହେବା, 28 ତାରିଖରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହବ, 29 ତାରିଖରେ ଅବପାତ ଏବଂ 30ରେ ତୀବ୍ର ଅବପାତ, ସନ୍ଧ୍ୟା ବେଳକୁ ତାହା ବାତ୍ୟାର ରୂପ ନେଇକି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଭଳି ୟୁରୋପ ସିଏମଡବ୍ଲ୍ୟୁ ଆକଳନ କରିଛି ଯେ 29ରେ ୱେଲମାର୍କ, 30ରେ ଅବପାତ ହେଇକି 31, 1 ତାରିଖ ବେଳକୁ ଏବଂ 2 ତାରିଖରେ ବାତ୍ୟା ହେବା ସମ୍ଭାବନା ରହିଛି ଏବଂ ଡିସେମ୍ବର 2ରୁ 4 ତାରିଖ ଭିତରେ ଅଧିକ ଘନୀଭୂତ ହେଇକି ଏକ ତୀବ୍ର ବାତ୍ୟାରେ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଭଳି ଅନ୍ୟ ମଡେଲ ମଧ୍ୟ ଆକଳନ କରିଛି ସମାନ ଢଙ୍ଗରେ ଯେ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ହେବାର ଯଥେଷ୍ଟ ସମ୍ଭାବନା ରହିଛି ବାତ୍ୟାଟି। ତେବେ ବର୍ତ୍ତମାନ ସୁଦ୍ଧା ଆଇଏମଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ବାତ୍ୟା ନେଇକି ସୂଚନା ଦିଆଯାଇଛି ବାତ୍ୟା ମିଞ୍ଚାଉ କୋଉଠି ପ୍ରଭାବ ପଡିବ, ତାର କେତେ ତୀବ୍ରତା ରହିବ ଏବଂ ଲ୍ୟାଣ୍ଡଫଲର ଡେଷ୍ଟିନେସନ କଣ ହବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ। ଯେତେବେଳେ ଅବପାତ ହେଇଯିବ, ତାର ଚିତ୍ର ସ୍ପଷ୍ଟ ଆସିବ, କାରଣ ଆସନ୍ତା କାଲି ସୁଦ୍ଧା ତାର ଚିତ୍ର ସ୍ପଷ୍ଟ ହେଇଯିବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଅଧିକରୁ ଅଧିକ ସମ୍ଭବ ହଉଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ମୁହାଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ତାହା ରିକର୍ଭ ହୁଏ, ତେବେ ତାହା ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। ଆପଣ ଜାଣିଛନ୍ତି, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଏଇ ଯୋଉ 3 ମାସ ରହିଛି, 3 ମାସ ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ। ଏଇ ସମୟରେ ପାଗ ଅନୁକୂଳ ଥାଏ ବାତ୍ୟା ଫର୍ମେସନ ହବା ପାଇଁ। କିନ୍ତୁ ନଭେମ୍ବର 17 ତାରିଖରେ ଆପଣ ଜାଣିଛନ୍ତି ଗୋଟେ ବାତ୍ୟା ମିଧିଲି ସୃଷ୍ଟି ହେଇଥିଲା, ଯାହାର ରୁଟ୍ ଥିଲା ସିଧାସଳଖ ବାଂଲାଦେଶ। ତେଣୁ ଇଏ ବାତ୍ୟା ମିଞ୍ଚାଉ ଓଡ଼ିଶାରେ କେତେ ପ୍ରଭାବ ପକେଇବ, କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ ଲଘୁଚାପ ସୃଷ୍ଟି ହେଇଥିଲେ ବି ଓଡ଼ିଶାରେ ପାଗ ପରିବର୍ତ୍ତନ ହୋଇନି। ତେବେ ଯାହା ଆକଳନ କରାଯାଉଛି, ତାହା ଯେତିକି କୂଳକୁ କୂଳକୁ ଆସିବ, ସେତିକି ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ଆଶା କ୍ଷୀଣ ରହିଛି ବର୍ତ୍ତମାନ ସୁଦ୍ଧା, ଆମେ ଏତିକି କହିପାରିବା। ତେବେ ଦେଖାଯାଉ, ସମସ୍ତ ପାଣିପାଗ କେନ୍ଦ୍ର ବର୍ତ୍ତମାନ ତା ଉପରେ ସ୍ୱତନ୍ତ୍ର ନଜର ରଖିଛି। ବର୍ତ୍ତମାନ ଦେଖିବେ, ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି ବା ପଶ୍ଚିମା ଝଡ଼ର ପ୍ରଭାବ ରହିଛି, ସେଥିପାଇଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେଇଛି। ବାକି ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିଛି ଉପକୂଳ ଓଡ଼ିଶା ସମେତ। ଯଦି ବାତ୍ୟାଟି ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ମୁହାଁ ହୁଏ, ତେବେ ଓଡ଼ିଶା ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ଚିତ୍ର ସ୍ପଷ୍ଟ ହେଇନାହିଁ ବୋଲି ଯାହା ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।